ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁମିତ୍ରା, ସୁମିତ୍ରା ଡଟ୍ ସନ୍ତୋଷ ଓଡ଼ିଆ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ସାରା କାମ ଥିଲା। ଏବେ ହେଇଗଲାଣି 10:30। ଏବେ ମୁଁ ଆସି ବ୍ଲଗ୍ ବନାଉଛି, କାରଣ ଆଜି ବହୁତ ସାରା କାମ ଥିଲା। ଘର ଦ୍ୱାର ଝାଡ଼ିଲି, ବହୁତ ସାରା ଜିନିଷ ସଫା କଲି। ସଫା କରିକି ଏବେ ମୁଁ ରୋଷେଇ କରିବା ପାଇଁ ଆସିଲି। ତ ରୋଷେଇ କରିବା ପାଇଁ ମା ସେଠି ଚୁଲିରେ ଭାତ ବସିଛନ୍ତି। ମୁଁ ନେଇକି ଚାଉଳ ପକାଇବି। ତାପରେ ଆଜି ଆମର ବାପା ତ ନିମନ୍ତ୍ରଣ ଖାଇଗଲେଣି, ତ ଯା ମା ମୁଁ ଖାଇବୁ। ଆଉ ଖାଇବା ପାଇଁ ଆଜି ବନେଇବି କ'ଣ? ଫୁଲ ଆଜି ମୁଁ ବନେଇବି ଅଣ୍ଡା। କ'ଣ କରିବି ଜାଣିପାରୁନି। ମା କହିଲେ ଡାଲି କରିବୁ, ପୁଣି କହିଲେ ନା, କ'ଣ ଭେଣ୍ଡି ଆଳୁ ଟମାଟୋ କରିବୁ, କ'ଣ ଗୋଟେ ସାଧା ଆଇଟମ୍ ହେବ, କାରଣ ମା ଖାଇବେନି ଆଇଁଷ। ଯେଉଁ ଚୈତ୍ର ମାସ ଚାଲିଛି ତ ମଙ୍ଗଳ ଆସେ ସେ ଖାଇବେନି, ତ ତାଙ୍କ ପାଇଁ ଗୋଟେ ନିରାମିଷ ହେବ। ଆଉ ମୁଁ ଖାଇବି ଆମିଷ। ମୋ ପାଇଁ ମୁଁ ଅଣ୍ଡା ଆଜି କରିବି। ଅଣ୍ଡା ମୁଁ ହେଇ ଅଲରେଡ଼ି ସିଝେଇ ଦେଉଛି। ମୋର 2ଟା ଅଣ୍ଡା ମୁଁ ଖାଇବି। ଏଇ ତ ଗ୍ୟାସ୍ରେ ମୁଁ 2ଟା ଅଣ୍ଡା ଅଲରେଡ଼ି ବସେଇ ଦେଲିଣି, ସିଝିଯିବ। ସିଝିଗଲେ ତାକୁ ମୁଁ ତରକାରୀ କରିବି। ଆଉ ତ ଅଣ୍ଡା ଝାଲ ମୁଁ କେମିତି କରିବି, ମୋର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ। ତ ଆପଣମାନେ କେମିତି କରନ୍ତି ତ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଆଉ ମୋର ରେସିପିଟା ଆଜି ଅଣ୍ଡା ଝାଲ କରିବି, ତ ଦେଖିବେ କେମିତି କ'ଣ କରିବି ମୁଁ। ଅଣ୍ଡା ତରକାରୀ କରିବା ପାଇଁ ମୁଁ ଲଙ୍କା ନେଇଛି, ଅଦା,
ହଁ।
ହଉ ଫୁଲ, ଆଉ ପିଆଜ।
ହଁ, ନେଇଛି।
ତାପରେ
ପିଆଜ ଆଉ
ଜିରା ବଡ଼ ଗଲା।
ଜିରା ଆଉ ନାହିଁ।
ଜିରା। ପିଆଜ କାଟିଦେବା।
ସାନମା, ତୋ ଭାଇ କୋଉଦିନ ଆଇଲାନି ତୋତେ ନବା ପାଇଁ? ତୋ ଭାଇ ଖାଲି ଖାଇ ଜାଣିଛି, ନବା ଜାଣିନି।
ମୋ ଭାଇ କଣ ବୁଢ଼ୀ ହେଲାଣି, ଆସି 40 ବର୍ଷ ହେଲା, ଆଉ ନବା ନା
ତୋ ଭାଇ ଭଲ ଅଛି।
ପିଆଜ, ରସୁଣ। ଏ ରସୁଣ ସବୁ ଖରାପ ହେଇଗଲାଣି। ଭଲ ରସୁଣ ତ ବାପା ଆଣିଥିଲେ।
ହଉ।
ଖାଲି ପିଟୁଆ ବାନ୍ଧିବେ ଆଉ କିଏ?
ଭଲ ରସୁଣ।
ଇଏ ବାପ ପୁଅଙ୍କର ଭାରି ଦୋଷ ଖରାପ।
ରସୁଣ
ଦୋଷ ଖରାପ ଭାରି।
ଏଟା ଶିଳରେ ବଟା ମା।
ଦେଖିନଥିବୁ ଆଉ ଏଇ ଆମେ ଚାଲେ ମା ପଚାଉ ଯାହା ହଉ।
ହାଇ ଫାଇ ଲୋକ ଗୁଡାକ।
ହାଇ ଫାଇ।
ହାଇ ଫାଇ ଲୋକ ଭାଇ। ଆଉ ଦ୍ୱିତୀୟ ତ ହାଟ କରିଥିଲା, ଛୋଟ ତୋରି ଭଳିଆ ହେଇଥିଲା, ହାଟ କରିଥିଲା, ବଢ଼ିଆ ଜିନିଷ ବାଛି ବୁଛି।
ରସୁଣ ଏକ ହେଇଗଲା। ନେଇକି ମାନେ ବାଟିଦେବେ ଶିଳରେ।
ଭେଣ୍ଡି କାଟ।
ହେଇଯିବ। ତା କେମିତି ମୁଁ କରିବି ଦେଖିବେ। ଅଣ୍ଡା ହେଇ ଛଡ଼େଇ ନେଇଛି 2ଟା ଅଣ୍ଡା, ଟମାଟୋ ବି କାଟି ନେଇଛି। ମା ମସଲା ବାଟୁଛନ୍ତି ଶିଳରେ। ତ ନେଇକି ମୁଁ କରିବି କେମିତି ଆପଣମାନେ ଦେଖିବେ। ମା ହେଇ ଶିଳରେ ମସଲା ବାଟୁଛନ୍ତି, ଆଣିଲେ ମୁଁ ଷ୍ଟାର୍ଟିଂ କରିବି। ମା ପୁରା ଗୋଡ଼ ହାତ ଲମ୍ବେଇକି ମସଲା ବାଟୁଛନ୍ତି। ଆଉ ପୁରା ଓ ପୁରା ସବୁବେଳେ ହେଁ ହେଁ ହେଉଛି। ଆଉ ହେଇଗଲାଣି।
କଣ ଦେଖିଲୁ ନା କଣ ରୋଷେଇ? ଆମ ରୋଷେଇ ଦେଖୁଛୁ ଖାଲି ଆମ
ଟିକେ ପାଣି ଦେଇଦେଲି, ଝାଲ କରିବି, ଅଳ୍ପ ଟିକେ ପାଣି ଦେଇଛି। ଟିକେ ନା ଫୁଟିଗଲେ ତାପରେ ମୁଁ ଅଣ୍ଡା ପକେଇଦେବି। ଅଣ୍ଡା ମୁଁ ପକେଇଦେବି।
ଏବେ ହେଇଗଲା ଅଣ୍ଡା ଝାଲ। କାରଣ ମୁଁ ଲଙ୍କାଗୁଣ୍ଡ ଦେଲିନି, କାରଣ ଅଲରେଡ଼ି ରେଡ଼୍ ରେଡ଼୍ ଥିଲା। ମା ଲଙ୍କା ବାଟି ଦେଇଥିଲେ ତ ଅଲରେଡ଼ି ରେଡ଼୍ ଥିଲା, ମୁଁ ଲଙ୍କାଗୁଣ୍ଡ ଦେଲିନି। ଆପଣମାନେ ଚାହିଁଲେ ଦେଇପାରିବେ, କିଛି ଅସୁବିଧା ନାହିଁ। ପ୍ରସ୍ତୁତ ହେଇଗଲା ଅଣ୍ଡା ଝାଲ। ହେଇଗଲା ଅଣ୍ଡା ଝାଲ ଭେଣ୍ଡି ତରକାରୀ। କେମିତି ହେଇଛି ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚୟ ଭାବେ ଜଣାଇବେ। ଆଉ ଆପଣ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଆପଣମାନେ ଲାଇକ୍ ସେୟାର କଲେ ତ ମୋତେ ବି ମାନେ ମୋଟିଭେସନ୍ ମିଳିବ, ମୋତେ ବି ମାନେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ତ ଆପଣମାନେ ଲାଇକ୍ କରନ୍ତୁ। Thank you.